କଦାଚିତ୍ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବ ମୁଦାଭିରି ନାରୀ ବଦନ କମଳ ସ୍ୱାଦ ମଧୁପ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ନମସ୍କାର ଜଗନ୍ନାଥ ପ୍ରେମୀ ଦର୍ଶକ ବୃନ୍ଦ। ଆଜିର ଅଧ୍ୟାୟରେ ଆମେ ଜଗନ୍ନାଥ ମହାପ୍ରଭୁଙ୍କର 30 ଜଣ ଭକ୍ତଙ୍କ ସମ୍ପର୍କରେ ଆଲୋଚନା କରିବା। ମହାପ୍ରଭୁ ଶ୍ରୀ ଜଗନ୍ନାଥ କିଭଳି ଭାବରେ ତାଙ୍କର ହାତ ନାହିଁ, ଗୋଡ଼ ନାହିଁ, ଚକା ଚକା ଦୁଇଟି ଆଖି, ଗୋଟିଏ ଆଖି ତାଙ୍କର ସୂର୍ଯ୍ୟ ଏବଂ ଅନ୍ୟ ଆଖିକୁ ଚନ୍ଦ୍ର ବୋଲି କୁହାଯାଏ ଏବଂ ସେ ଦିନରେ କି ରାତିରେ ସବୁ ସମୟରେ ସେ ଦେଖିପାରନ୍ତି। ତାଙ୍କର ସ୍ୱଚକ୍ଷୁରେ ସେ ସବୁକିଛି ଦେଖିପାରନ୍ତି। ସମସ୍ତଙ୍କୁ ଫାଙ୍କି ଦେଇ ହେବ, କିନ୍ତୁ ଜଗନ୍ନାଥଙ୍କୁ ଫାଙ୍କି ଦେବାର ସାଧ୍ୟ କାହାର ନାହିଁ। ତେଣୁ ସେ ରତ୍ନ ସିଂହାସନରେ ବିରାଜମାନ କରି ସେ ସବୁକିଛି ସେ ଦେଖୁଛନ୍ତି। ତେଣୁ ତାଙ୍କରି ଭକ୍ତମାନଙ୍କ ସମ୍ପର୍କରେ ଆମେ ଯଦି ଦେଖିବା, ପ୍ରଥମେ ତାଙ୍କର ଭକ୍ତ ଯିଏକି କାଞ୍ଚି ବିଜୟ ସମୟରେ ଯେଉଁ ପୁରୁଷୋତ୍ତମ ଦେବଙ୍କ ସମ୍ପର୍କରେ, ଏ ଯେଉଁ କାଞ୍ଚି ବିଜୟରେ ଯେତେବେଳେ ପୁରୁଷୋତ୍ତମ ବାହାରିଲେ, ସେ ଶାଲ୍ୱ ନରସିଂହଙ୍କ ଦ୍ୱାରା ସେ ପ୍ରଥମେ ପରାଜିତ ହୋଇଥିଲେ ଏବଂ ତାପରେ ସେ ବନସ୍ତାପରେ ଥିବା ସମୟରେ ଜଗନ୍ନାଥଙ୍କ ନିକଟରେ ସମସ୍ତ ଭାର ଅର୍ପଣ କରିବା, ସମସ୍ତ ଭାର ବା ସମସ୍ତ ଯେଉଁ ଦାୟିତ୍ୱ ତାଙ୍କୁ ଅର୍ପଣ କରିବାରୁ ମହାପ୍ରଭୁ ସେ କଳା ଘୋଡ଼ା ଏବଂ ଧଳା ଘୋଡ଼ାରେ ଚଢ଼ି ସେ କାଞ୍ଚି ଯାତ୍ରା ଦ୍ୱିତୀୟ ଥର ସେ କାଞ୍ଚି ଯାତ୍ରାରେ ଆଗକୁ ଆଗରେ ଅଗ୍ରସର ହୋଇଥିଲେ ଏବଂ ମାଣିକ ଗଉଡ଼ିଣୀ ଠାରୁ ସେ ମାନେ ଦହି ମଧ୍ୟ ଖାଇଥିଲେ ଏବଂ ତାଙ୍କରି ପାଖରେ ମହାପ୍ରଭୁ ନିଜର ରତ୍ନ ମୁଦ୍ରିକା ବନ୍ଧା ଦେଇଥିଲେ ଏବଂ ଗଜପତିଙ୍କୁ ଦେଖାଇ ତାର ପାଉଣା ନେବା ପାଇଁ କହିଥିଲେ। ତାପରେ ଯେତେବେଳେ ଗଜପତି ପହଞ୍ଚିଲେ, ମାଣିକ ତାଙ୍କୁ ତାଙ୍କର ମହାପ୍ରଭୁଙ୍କର ସ୍ୱହସ୍ତ ରତ୍ନ ମୁଦ୍ରିକା ତାଙ୍କୁ ଦେଖାଇଲେ ଏବଂ ସେଇ ଯେଉଁ ଜଗନ୍ନାଥଙ୍କର ଦର୍ଶନ କରିଥିବାରୁ ମାଣିକକୁ ଗଜପତି ଧନ ଧନ କହିଲେ ଏବଂ ଶ୍ରୀକ୍ଷେତ୍ରରେ ଏଇ ଯେଉଁ କାଞ୍ଚି ବିଜୟର ଯେଉଁ ସ୍ମାରକୀ ସ୍ୱରୂପ ଏବଂ ମହାପ୍ରଭୁଙ୍କର ସେଇ ଯେଉଁ ରତ୍ନ ମୁଦ୍ରିକା ଯେଉଁ ବନ୍ଧା, ତେଣୁ ସେ ମାଣିକ ଉପରେ ମାନେ ପ୍ରସନ୍ନ ହୋଇ ଏଇ ଯେଉଁ ପୁରୁଷୋତ୍ତମ ଦେବ ମାଣିକକୁ ମଧ୍ୟ ତାଙ୍କୁ କିଛି ନିଷ୍କର ଜମି ମଧ୍ୟ ତାଙ୍କୁ ପ୍ରଦାନ କରିଥିଲେ ଏବଂ ଯାହାକି ମାଣିକ ପାଟଣା ନାମରେ ତାହା ପ୍ରସିଦ୍ଧ ହୋଇଛି। ଏଇଭଳି ଭାବରେ ମହାପ୍ରଭୁ ସେ ଯେଉଁ କାଞ୍ଚି ବିଜୟରେ ଦୁଇ ଭାଇ କଳା ଘୋଡ଼ା ଏବଂ ଧଳା ଘୋଡ଼ା ଚଢ଼ି ସେ ଯାଇଥିଲେ। ତାପରେ ଜୟଦେବଙ୍କ ବିଷୟରେ ଯଦି ଦେଖିବା, ଗୀତ ଗୋବିନ୍ଦର ଯେଉଁ ରଚୟିତା ଜୟଦେବ, ସେ ମାନେ ପ୍ରେମରେ ଭୋଳ ହୋଇ ସେ ରାଧାକୃଷ୍ଣଙ୍କର ଯେଉଁ ଦିବ୍ୟ ଲୀଳାକୁ ସେ ଗାନ କରନ୍ତି ଏବଂ ତାପରେ ସେ ତାଙ୍କର ଯେଉଁ ଗୀତ ଗୋବିନ୍ଦ ଯେତେବେଳେ ରଚନା କରନ୍ତି, ଗୋଟିଏ ପଦ ତାଙ୍କର ଲେଖିବା ପାଇଁ ମାନେ କୁଣ୍ଠାବୋଧ ହୁଏ ଏବଂ ରାଧାଙ୍କର ପାଦକୁ ମହାପ୍ରଭୁ ଭଗବାନ ଶ୍ରୀକୃଷ୍ଣ ନିଜର ମସ୍ତକରେ ଧାରଣ କରିଛନ୍ତି। ଏଇ ଯେଉଁ ପଦଟି ଲେଖିବା ପାଇଁ ସେ ଯେତେବେଳେ ଦ୍ୱିଧାରେ ପଡ଼ିଯାଆନ୍ତି, ସେତେବେଳେ ସେଇ ଯେଉଁ ପଦଟିକୁ ଲେଖନ୍ତି କିଏ ନା ସ୍ୱୟଂ ଜଗନ୍ନାଥ। ସେ ଜୟଦେବ ବେଶରେ ଆସି ସେଇ ଯେଉଁ ପଦଟି ଲେଖିଦେଇଛନ୍ତି ଯେ ସ୍ମର ଗରଳ ଖଣ୍ଡନ ମମ ଶିରସି ମଣ୍ଡନ ଦେହି ପଦ ପଲ୍ଲବ ମୋଦାରಂ। ଏଇ ଯେଉଁ ଜଗନ୍ନାଥ ଏ ଜୟଦେବ ବେଶ ଧାରଣ କରି ଜଗନ୍ନାଥ ନିଜେ ଲେଖିଦେଇଥିଲେ। ତାଙ୍କର ପତ୍ନୀ ଯେଉଁ ପଦ୍ମାବତୀ ଘରେ ଥିଲେ, ତାଙ୍କଠାରୁ ସେ ପୋଥିକୁ ମାଗି ଏ କଥାଟି ସେ ଲେଖିଦେଇଥିଲେ। ତାପରେ ଜଗନ୍ନାଥ ଦାସ ମଧ୍ୟ ଥିଲେ ପରମ ଭକ୍ତ ମାନେ ଜଗନ୍ନାଥଙ୍କର। ସେ କ'ଣ କରନ୍ତି ନା ଶ୍ରୀମନ୍ଦିରର ଯେଉଁ ବଟ ଗଣେଶ ଠାରେ ବସି ତାଙ୍କର ଭାଗବତ ରଚନା କରି ସେ ତାଙ୍କୁ ପଢ଼ନ୍ତି ଏବଂ ତାଙ୍କୁ ଅତିବଡ଼ି ଉପାଧି ମଧ୍ୟ ଦେଇଥିଲେ ଚୈତନ୍ୟ ଦେବ। ଏବଂ ତାପରେ ଯେଉଁ ଜଗନ୍ନାଥ ଦାସ ସେ ଭାଗବତ ଅନ୍ୟମାନଙ୍କ ଆଗରେ ମଧ୍ୟ ପ୍ରଚାର କରି ତାଙ୍କୁ ଶୁଣାନ୍ତି। ନାରୀମାନଙ୍କ ଗହଳରେ ମଧ୍ୟ ବସି ସେ ନାରୀ ରୂପ ହୋଇଯାଆନ୍ତି ଏବଂ ସେ ତାଙ୍କୁ ଭାଗବତ ଶୁଣାନ୍ତି। ଏହି ସମୟରେ କିଛି ଖଚୁଆ ସେ ରାଜା ପ୍ରତାପରୁଦ୍ରଙ୍କ ନିକଟରେ ଅଭିଯୋଗ କଲେ ଯେ ଜଗନ୍ନାଥ ଦାସ ହେଉଛନ୍ତି ଲମ୍ପଟ, ସେ ଭାଗବତ ଶୁଣାଇବା ବାହାନାରେ ରମଣୀ ସାନ୍ନିଧ୍ୟ ଲାଭ କରୁଛି। ତେଣୁ ରାଜା ତାଙ୍କୁ ଏକଥା ପଚାରିଲେ। ସେତେବେଳେ ଜଗନ୍ନାଥ ଦାସ ମଧ୍ୟ ସେ କହିଥିଲେ, ମୁଁ ପୁରୁଷଙ୍କ ଠାରେ ପୁରୁଷ ଏବଂ ନାରୀଙ୍କ ଠାରେ ମଧ୍ୟ ନାରୀ ହୋଇଯାଏ। ରାଜା ଏ କଥାରେ ବିଶ୍ୱାସ କଲେ ନାହିଁ, ଜଗନ୍ନାଥ ଦାସଙ୍କୁ ବନ୍ଦିଶାଳାରେ ରଖିଲେ ଏବଂ ତା ପରଦିନ ଜଗନ୍ନାଥ ଦାସ ସତକୁ ସତ ସେ ନାରୀ ରୂପ ହୋଇଯାଇଥିଲେ ଏବଂ ନାରୀ ରୂପ ହୋଇ ତାଙ୍କର ନାରୀ ସ୍ୱରୂପ ମଧ୍ୟ ରାଜାଙ୍କୁ ଦେଖାଇଥିଲେ। ରାଜା ଜଗନ୍ନାଥ ଦାସଙ୍କର ଯେଉଁ ପାଦ ଧରି ତାଙ୍କୁ କ୍ଷମା ପ୍ରାର୍ଥନା, ତାଙ୍କୁ ମଧ୍ୟ କ୍ଷମା ପ୍ରାର୍ଥନା କରିଥିଲେ। ତାପରେ ଥରେ ଜଗନ୍ନାଥ ଦାସଙ୍କୁ ରାଜା ଦେଇଥିଲେ ଯେ ଚନ୍ଦନ ଦେଇଥିଲେ ମହାପ୍ରଭୁଙ୍କ ଠାରେ ଅର୍ପଣ କରିବା ପାଇଁ, କିନ୍ତୁ ଜଗନ୍ନାଥ ଦାସ ସେ ନିଜର କାନ୍ଥରେ ବୋଳିଦେଲେ ଜଗନ୍ନାଥଙ୍କୁ ଅର୍ପଣ କରି। ସେଇଠାରେ ମନ୍ଦିର ନ ଯାଇ ନିଜର କାନ୍ଥରେ ତାକୁ ଯେ ଚନ୍ଦନ ବୋଳିଦେଲେ ଏବଂ କିଛି ଲୋକ ଏ କଥା ଗଜପତିଙ୍କୁ ଜଣାଇଲେ। ଗଜପତି ଆସି ମାନେ ଜଗନ୍ନାଥ ଦାସଙ୍କୁ ଏ କଥା ପଚାରିଲେ। ତେଣୁ ଜଗନ୍ନାଥ ଦାସ କହିଲେ, ମୁଁ ପ୍ରଭୁଙ୍କୁ ଅର୍ପଣ କରିଛି, ଆପଣ ଦେଖି ଆସନ୍ତୁ। ସତକୁ ସତ ଗଜପତି ଯେତେବେଳେ ଗଲେ, ସେତେବେଳେ ପ୍ରଭୁଙ୍କ ଠାରେ ଜଗନ୍ନାଥ ଦାସ ଅର୍ପଣ କରିଥିବା ଚନ୍ଦନ ପ୍ରଭୁଙ୍କ ଯେଉଁ ମସ୍ତକରେ ତାଙ୍କର ଦେହରେ ଲାଗିଥିବାର ମଧ୍ୟ ସେ ଦେଖିବାକୁ ପାଇଲେ। ଏଇ ଯେଉଁ ଜଗନ୍ନାଥ ମଧ୍ୟ ଥରେ ଏଇ ଯେଉଁ ମାଲୁଣି ସେ ଗୀତ ଗୋବିନ୍ଦ ଗାନ କରୁଥିଲେ ଏବଂ ଜଗନ୍ନାଥ ତାଙ୍କରି ପଛେ ପଛେ କଣ୍ଟା ଝଣ୍ଟା ନ ମାନି କଣ୍ଟାର ଯେଉଁ ବାଇଗଣ କିଆରିରେ ବୁଲି ବୁଲି ସେ ତାଙ୍କର ଯେଉଁ ଗୀତ ଗୋବିନ୍ଦ ପଦକ ସେ ଶୁଣିବା ମଧ୍ୟ ଶୁଣୁଥିଲେ। ତେଣୁ ମହାପ୍ରଭୁଙ୍କର ଖଣ୍ଟୁଆ ପାଟ ତାଙ୍କର ଯେଉଁ କଣ୍ଟା ଝଣ୍ଟା ଯେଉଁ ବାଇଗଣ କିଆରିରେ ମଧ୍ୟ ଲାଗିଯାଇଥିଲା। ତାପରେ ମହାପ୍ରଭୁଙ୍କର ପରବର୍ତ୍ତୀ ଭକ୍ତ ଥିଲେ ମାନେ ବଳରାମ ଦାସ, ମତ୍ତ ବଳରାମ ଦାସ। ସେ ଶ୍ରୀକ୍ଷେତ୍ର ଆସିଥିଲେ ଜଗନ୍ନାଥଙ୍କର ଦର୍ଶନ କରିବା ଉଦ୍ଦେଶ୍ୟରେ। କିନ୍ତୁ ଯମୁନା ନାମକ ଏକ ବେଶ୍ୟାକୁ ଦେଖି ତାଙ୍କରି ରୂପରେ ସେ ଆକୃଷ୍ଟ ହୋଇ ସେ ବେଶ୍ୟାଙ୍କ ଘରରେ ସେ ରହିଲେ। ତାପରେ ଯେତେବେଳେ ଜଗନ୍ନାଥଙ୍କର ରଥଯାତ୍ରା ହେଲା, ସେ ରଥଯାତ୍ରା ସମୟରେ ସେ ଆଉ ସହିପାରିଲେ ନାହିଁ, ଜଗନ୍ନାଥଙ୍କର ରଥ ଉପରେ ଚଢ଼ିଗଲେ, ନନ୍ଦିଘୋଷ ରଥ ଉପରେ। ସେତେବେଳେ ସେବକମାନେ ତାଙ୍କୁ ଗଳା ଧକ୍କା ମାରି ତାଙ୍କୁ ରଥରୁ ବାହାର କରିଦେଲେ, ଯେହେତୁ ସେ ବେଶ୍ୟାଳୟରୁ ସିଧା ଉଠି ଆସିଛି ଯେଉଁ ନନ୍ଦିଘୋଷ ରଥ ଉପରକୁ। ତେଣୁ ଏଇ ଯେଉଁ ବଳରାମ ଦାସ ଅପମାନ, ଦୁଃଖ ଏବଂ କ୍ରୋଧରେ ସେ ବାଙ୍କି ମୁହାଣକୁ ଯାଇ ତିନୋଟି ବାଲିର ରଥ ମାନେ ତିଆରି କଲେ ଏବଂ ମହାପ୍ରଭୁଙ୍କୁ କାତର ପ୍ରାର୍ଥନା କଲେ, ଯାହାଫଳରେ କି ମହାପ୍ରଭୁ ଏ ଯେଉଁ ନନ୍ଦିଘୋଷ ରଥ ଛାଡ଼ି ତାଙ୍କରି ବାଲି ରଥରେ ମଧ୍ୟ ବିରାଜମାନ ହୋଇଥିଲା ଏବଂ ଯାହାଫଳରେ କି ନନ୍ଦିଘୋଷ ରଥ ବଡ଼ଦାଣ୍ଡରେ ଗଡ଼ି ନଥିଲା ଯେତେ ଚେଷ୍ଟା କଲେ ମଧ୍ୟ। ତାପରେ ରାଜାଙ୍କୁ ସ୍ୱପ୍ନାଦେଶ ହେଇଥିଲା, ମହାପ୍ରଭୁ ଏଇ ବଳରାମ ଦାସଙ୍କୁ ତାଙ୍କୁ ପାଛୋଟି ଆଣିବାରୁ, ମାନେ ପାଛୋଟି ଆଣିବାରୁ ସେ ରଥ ଦଉଡ଼ି ଧରିବାରୁ ରଥ ମଧ୍ୟ ଘର ଘର ନାଦରେ ଗଡ଼ି ଯାଇଥିଲା। ଏ ଥିଲେ ଯେଉଁ ବଳରାମ ଦାସ। ଏବଂ ବଳରାମ ଦାସ ଜଗନ୍ନାଥଙ୍କ ସହିତ ଅନେକ ଲୀଳା ମଧ୍ୟ କରିଥିଲେ ଏବଂ ସେ ଜଣେ ଜାତିସ୍ମର ପୁରୁଷ ଥିଲେ ଏବଂ ସେ ଜାଣିପାରିଥିଲେ ନିଜର ଯେଉଁ ସାଧନା ବଳରେ ସେ ପୂର୍ବ ଜନ୍ମରେ ସେ ଥିଲେ ଅନିରୁଦ୍ଧ, ଯେ କି କୃଷ୍ଣଙ୍କର ନାତି ଏବଂ ଜଗନ୍ନାଥ ହେଉଛନ୍ତି ତାଙ୍କର ଜେଜେ। ତେଣୁ ତାଙ୍କ ସହିତ, ଜଗନ୍ନାଥଙ୍କ ସହିତ ସେ ଅନେକ ଥଟ୍ଟା ପରିହାସ ମଧ୍ୟ କରୁଥିଲେ। ଏବଂ ଲକ୍ଷ୍ମୀଙ୍କୁ ଥରେ ସେ କଣା କହି, କାଣି କହିଥିବାରୁ, ଟେରି କହିଥିବାରୁ ଲକ୍ଷ୍ମୀ ତାଙ୍କୁ ଅଭିଶାପ ଦେଇଥିଲେ ଯେ ଶ୍ରୀକ୍ଷେତ୍ରରେ ତାର ଦେହାନ୍ତ ହେବ ନାହିଁ, ଶେଷ ଇଚ୍ଛା ପୂରଣ ହେବ ନାହିଁ। ଏ କଥା ମଧ୍ୟ ତାଙ୍କୁ ଅଭିଶାପ ଦେଇଥିଲେ। ତାପରେ ଜଗନ୍ନାଥଙ୍କର ଆଉ ଜଣେ ପରମ ଭକ୍ତ ଥିଲେ ଦୀନକୃଷ୍ଣ ଦାସ। ସେ ଥିଲେ ଜଗନ୍ନାଥଙ୍କର ପରମ ଭକ୍ତ ଏବଂ ସେ ଜଣାଣ ଏବଂ କାବ୍ୟ କବିତା ସେ ଜଗନ୍ନାଥ ନାମରେ ସେ କରିଥିଲେ ଏବଂ ତାଙ୍କରି ଆଦର ମଧ୍ୟ ଚାରିଆଡ଼େ ବ୍ୟାପି ଯାଇଥିଲା। ରାଜା କ'ଣ କଲେ, ଏକଥା ଦେଖି ସେ କହିଲେ ଯେ ତୁମେ ଯେଉଁ କବିତା, କାବ୍ୟ କବିତା ଜଗନ୍ନାଥଙ୍କ ନାମରେ ରଚନା କରୁଛ, ସେଗୁଡ଼ିକ ମୋ ନାମରେ ଭଣିତା କର। କିନ୍ତୁ ଯଶ ପିପାସା ଏଇ ଯେଉଁ ରାଜା, ସେ ପ୍ରତିବଦଳରେ ତାଙ୍କୁ ଅନେକ ଧନ ଦେବେ ବୋଲି ମଧ୍ୟ କହିଲେ। କିନ୍ତୁ ଦୀନକୃଷ୍ଣ ଦାସ ନିଜର ଯେଉଁ କବିତ୍ୱ କନ୍ୟାର ପିତୃତ୍ୱ ଅନ୍ୟ କାହାକୁ ଯେଉଁ ଦେବା, ତାଙ୍କୁ ନିଜର ଛାତିରେ ଛୁରୀ ଭୁସିବା ଭଳି ଲାଗିଲା। ତେଣୁ ସ୍ୱାଭିମାନୀ ଦୀନକୃଷ୍ଣ ଦାସ ଏହାକୁ ସାହସର ସହିତ ପ୍ରତ୍ୟାଖ୍ୟାନ କଲେ ଏବଂ ଅହଙ୍କାରୀ ରାଜା ଦିବ୍ୟସିଂହ ଦେବ ସେ ତାଙ୍କୁ କ'ଣ କଲେ, କାରାଗାରରେ ନିକ୍ଷେପ କରିଥିଲେ। ଏବଂ ପ୍ରଭୁଙ୍କର ଯେଉଁ ପ୍ରଭୁଙ୍କୁ ସେ ଆକୁଳ ପ୍ରାର୍ଥନା କରିବାରୁ ପ୍ରଭୁ ରାଜାଙ୍କୁ ମଧ୍ୟ ଦର୍ଶନ ଦେଇଥିଲେ ଏବଂ ତାଙ୍କୁ କାରାମୁକ୍ତ କରାଇଥିଲେ। ତାପରେ ଏଇ ଦୀନକୃଷ୍ଣ ଦାସ ଯେତେବେଳେ କୁଷ୍ଠ ରୋଗରେ ଆକ୍ରାନ୍ତ ହୋଇଥିଲେ, ସେତେବେଳେ ସେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସେ ଲେଖିଥିଲେ ଯେ କୃପାସିନ୍ଧୁ ବଦନ କରି ଅବଲୋକନ, କେଉଁ କର୍ମହୀନ ଜନ କାକୁସ୍ଥତର ହୋଇ କର ଯୋଡ଼ି ଜଣାଇ ଗରୁଡ଼ ସ୍ତମ୍ଭ ସନ୍ନିଧାନ ହେ ମହାବାହୁ। ଏତିକି ଯେତେବେଳେ ଲେଖିଦେଲେ, ତାପରେ ତାଙ୍କର କୁଷ୍ଠରୋଗ ସମ୍ପୂର୍ଣ୍ଣ ଭାବରେ ଆରୋଗ୍ୟ ଲାଭ କରିଥିଲା ଏଇ ଯେଉଁ ଦୀନକୃଷ୍ଣ ଦାସଙ୍କର। ଜଗନ୍ନାଥ ମହାପ୍ରଭୁଙ୍କର ଆଉ ଜଣେ ପରମ ଭକ୍ତ ହେଉଛନ୍ତି ଭକ୍ତ ସାଲବେଗ, ଯିଏକି ଯବନ ଥିଲେ। ସେ ଲାଲବେଗ ତାଙ୍କର ପିତା ଏବଂ ମାତା ହେଉଛନ୍ତି ଜଣେ ବ୍ରାହ୍ମଣୀ, ଯାହାକି ଫତିମା ବିବି, ଏବଂ ତାଙ୍କର ନାମ ପଦ୍ମା ଥିଲା। ଏବଂ ସେ ଯେତେବେଳେ ତାଙ୍କର ଏଇ ଯେଉଁ ପିତା ତାଙ୍କୁ ଅପହରଣ କରି ତାକୁ ବିବାହ କରିଥିଲେ ଏବଂ ତାଙ୍କରି ଠାରୁ ଏଇ ଯେଉଁ ସାଲବେଗଙ୍କର ଜନ୍ମ ହୋଇଥିଲା। ଏବଂ ଶ୍ରୀକ୍ଷେତ୍ରରେ ତାଙ୍କର ଯେତେବେଳେ ସେ ଜଗନ୍ନାଥଙ୍କର ଯେଉଁ ଜଗନ୍ନାଥଙ୍କ ପ୍ରତି ତାଙ୍କର ଅଚଳ ଭକ୍ତି ଥିଲା ଏବଂ ସେ ଯେତେବେଳେ ଯୁଦ୍ଧରେ ଆହତ ହେଲେ, ସେତେବେଳେ ସେ ଜଗନ୍ନାଥଙ୍କୁ ପ୍ରାର୍ଥନା କରି ସେ ତାଙ୍କର ଯେଉଁ କ୍ଷତ ମଧ୍ୟ ଭଲ ହୋଇଥିଲା ଏବଂ ସେ ଜଗନ୍ନାଥଙ୍କ ପ୍ରତି ତାଙ୍କର ଆହୁରି ଅଧିକ ଭକ୍ତି ମଧ୍ୟ ଜାଗ୍ରତ ହୋଇଥିଲା। ଏବଂ ସେ ଶ୍ରୀକ୍ଷେତ୍ରରେ ଯେତେବେଳେ ଦର୍ଶନ କରିବା ପାଇଁ ଜଗନ୍ନାଥଙ୍କୁ ଆସିଲେ, ସେ ଯବନ ହୋଇଥିବାରୁ ତାଙ୍କୁ ଶ୍ରୀକ୍ଷେତ୍ର ଭିତରକୁ ମଧ୍ୟ ଛଡ଼ାଯାଉନଥିଲା। ସେହି ସମୟରେ ସେ ବୃନ୍ଦାବନକୁ ଯାଇଥିଲେ ନିଜର ସାଥୀଙ୍କ, ଜଣେ ସାଥୀଙ୍କ ସହିତ, ଗୋପାଳ ବାଳଙ୍କ ସହିତ। ଏବଂ ସେଠାରେ ଯେତେବେଳେ ଜଗନ୍ନାଥଙ୍କର ରଥଯାତ୍ରା ସମୟ ଆସିଲା, ସେତେବେଳେ 7 ଦିନ ବାକି ଅଛି ଯେ ବୃନ୍ଦାବନରୁ ଶ୍ରୀକ୍ଷେତ୍ରକୁ ପହଞ୍ଚିବା ପାଇଁ। ତେଣୁ ସେ ସେତେବେଳେ ପୁରୀର ଯେଉଁ ଗଜପତି ଥିଲେ ନରସିଂହ ଦେବ, ତେଣୁ ସେ ବିକଳ ଭାବରେ ପ୍ରାର୍ଥନା କରି କରି ଆସୁଥାନ୍ତି ଯେ 750 କୋଶ ଚାଲି ନ ପାରଇ, ମୋହ ଯିବା ଯାଏ ନନ୍ଦୀ ଘୋଷେ ଥିବ ରହି। ମହାପ୍ରଭୁ ତାଙ୍କର ସେଇ ଯେଉଁ ଆକୁଳ ଡାକକୁ ମଧ୍ୟ ଶୁଣିଲେ ଏବଂ ବଳଗଣ୍ଡି ଠାରେ ଏଇ ଯେଉଁ ରଥ 3 ଦିନ ଧରି ଅଟକି ରହିଥିଲା ଏବଂ ସାଲବେଗ ଆସି ସେ ଯେତେବେଳେ ରଥ ଦଉଡ଼ିକୁ ସ୍ପର୍ଶ କଲେ, ମହାପ୍ରଭୁଙ୍କର ଦର୍ଶନ କରି ତାପରେ ରଥ ମଧ୍ୟ ସେ ଚାଲିଥିଲା। ତେଣୁ ଆଉ ଜଣେ ଭକ୍ତ ଥିଲେ ଶ୍ରୀ ଚୈତନ୍ୟ ଦେବ। ସେ ତ ଅବତାରୀ ପୁରୁଷ କୁହାଯାଏ ତାଙ୍କୁ, ସେ ମହାପ୍ରଭୁଙ୍କର ଅବତାରୀ ପୁରୁଷ। ତଥାପି ସେ ଯେତେବେଳେ ଜଗନ୍ନାଥଙ୍କର ଦର୍ଶନ ପାଇଁ ପୁରୀ ଆସିଥିଲେ, ସେତେବେଳେ 18 ବର୍ଷ କାଳ, ତାଙ୍କର ଜୀବନର 18 ବର୍ଷ କାଳ ପୁରୀରେ ସେ କଟାଇଥିଲେ ଏବଂ ଜଗନ୍ନାଥଙ୍କୁ ଗଜ ଗଜ କହି ସେ ମୂର୍ଚ୍ଛିତ ହୋଇ ରହନ୍ତି ଏବଂ ସେ ତାଙ୍କୁ ସେଇଥିପାଇଁ ମାନେ ଜଗନ୍ନାଥଙ୍କର ସମ୍ମୁଖକୁ ତାଙ୍କୁ ଯିବା ପାଇଁ ମନା କରାଯାଇଥାଏ।
ଏବଂ ସେ ଗରୁଡ଼ ଖମ୍ବ ନିକଟରେ ରହି ଜଗନ୍ନାଥଙ୍କର ଦର୍ଶନ କରନ୍ତି। ଏବଂ ଗରୁଡ଼ ଖମ୍ବରେ ତାଙ୍କର ଯେଉଁ ଆଙ୍ଗୁଠିର ଟିପ ଚିହ୍ନ ସେ ଯେଉଁ ପଥରରେ ଲାଗିକିରି ତା ଦବି ଯାଇଥାଏ ଏବଂ ସେଇ ଯେଉଁ ଟିପ ଚିହ୍ନ ଆଜି ମଧ୍ୟ ରହିଛି, ଭକ୍ତମାନେ ଦର୍ଶନ କରନ୍ତି। ଏବଂ ସେ ଉଦଣ୍ଡ ନୃତ୍ୟ କରି ଥରେ ନନ୍ଦିଘୋଷ ରଥର ଚକ ପଙ୍କରେ ଗଡ଼ି ଯାଇଥିଲା ଏବଂ ଏଇ ଯେଉଁ ଚୈତନ୍ୟ ଦେବ ସେ ଗଜ ଗଜ କହି ଉଦ୍ଦଣ୍ଡ ଭାବରେ ନୃତ୍ୟ କରି ଯେତେବେଳେ ନିଜର ମସ୍ତକ ଦେଇ ରଥକୁ ଠେଲିଲେ, ସେ ରଥ ମଧ୍ୟ ସେ ଚାଲିଥିଲା। ଏବଂ ତାପରେ ଆଉ ଜଣେ ଭକ୍ତ ତାଙ୍କର ଯେଉଁ ଦାସିଆ ବାଉରୀ ହାତରୁ ନଡ଼ିଆ ସେ ହାତ ବଢ଼େଇ ଦେଲେ। ନଡ଼ିଆ ମାନେ ଦାସିଆ ବାଉରୀ ହାତର ନଡ଼ିଆ ମହାପ୍ରଭୁ ହାତ ବଢ଼େଇ ସେ ନେଇଥିଲେ ଗରୁଡ଼ ଖମ୍ବ ନିକଟରୁ। ପ୍ରଭୁଙ୍କର ଯେଉଁ ମହାନତା ସାରା ମାନେ ଭାରତରେ ତାହା ମଧ୍ୟ ସଞ୍ଚରି ଯାଇଥିଲା। ସେ ବାଲିଗାଁ ଦାସ ଭାବରେ ମଧ୍ୟ ବିଖ୍ୟାତ ଏବଂ ମହାପ୍ରଭୁଙ୍କୁ ସେ ସ୍ୱଦେହରେ ଦର୍ଶନ କରିଥିଲେ। ଏବଂ ତାପରେ ମହାପ୍ରଭୁ ତାଙ୍କରି ଘରକୁ ମଧ୍ୟ ଆସିଥିଲେ। ତାଙ୍କରି ଯେଉଁ ନଡ଼ିଆ ତାଙ୍କରି ହାତରୁ ମଧ୍ୟ ପଇଡ଼ ଏବଂ ନାଳିର ପଇଡ଼ ମଧ୍ୟ ମହାପ୍ରଭୁ ସେବନ କରିଥିଲେ, ଯାହାଫଳରେ କି ସେଇ ଯେଉଁ ପଇଡ଼ ବାସ ପଇଡ଼ ଭାବରେ ତାହା ପରିଣତ ହୋଇଛି। ଏବଂ ତାଙ୍କର ଶାଗ ଯାଉ ଭିତରେ ସେ ଜଗନ୍ନାଥଙ୍କର ଚକାଡୋଳାକୁ ସେ ଦର୍ଶନ କରି ସେ ଉନ୍ମୁକ୍ତ ଭାବରେ ନୃତ୍ୟ କରୁଥିଲେ। ତାପରେ ତାଙ୍କର ଘର ପାଖରେ ଥିବା ଗୋଠ ଗାଡ଼ିଆରେ ସେ ଜଗନ୍ନାଥଙ୍କର ଯେଉଁ ଦଶ ଅବତାର ଦର୍ଶନ କରାଇଥିଲେ ପଞ୍ଚସଖାଙ୍କୁ ଏବଂ ନିଜର ପତ୍ନୀଙ୍କୁ ମଧ୍ୟ ସେ ଜଗନ୍ନାଥଙ୍କର ରଥଯାତ୍ରାକୁ ତାଙ୍କର ସେଇ ଗୋଠ ଗାଡ଼ିଆରେ ସେ ଦର୍ଶନ କରାଇଥିଲେ। ଏବଂ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ସେ ଯେତେବେଳେ ଆମ୍ବ ଭାର ନେଇକି ଯାଇଥିଲେ, ସେତେବେଳେ ପଣ୍ଡାମାନେ ଯେତେବେଳେ ବିବାଦ କଲେ, ସେହି ସମୟରେ ତାଙ୍କର ଆମ୍ବ ଗୁଡ଼ିକ ହଠାତ୍ ଶୂନ୍ୟ ଶୂନ୍ୟ ଉଡ଼ିଯାଇ ସେ ଜଗନ୍ନାଥଙ୍କର ରତ୍ନ ସିଂହାସନରେ ଯାଇ ପହଞ୍ଚି ମାନେ ପଡ଼ିଯାଇଥିଲା। ତାପରେ ଆଉ ଜଣେ ଭକ୍ତ ଅଛନ୍ତି ରଘୁ ଅରକ୍ଷିତ। ସେ ତାଙ୍କୁ ବିଷବୋଳା ଖାଦ୍ୟ ତାଙ୍କୁ ଦେଇଥିଲେ ତାଙ୍କର ଶ୍ୱଶୁର ଘରର ଲୋକମାନେ ତାଙ୍କୁ ମାରିଦେବା ପାଇଁ। ସେତେବେଳେ ସେଇ ଯେଉଁ ପ୍ରଭୁଙ୍କୁ ସମର୍ପଣ କରି ସେଇ ଯେଉଁ ବିଷ ଗୋଳା ଖାଦ୍ୟକୁ ସେ ଗ୍ରହଣ କରିବାରୁ ତାହା ତାଙ୍କର ଅମୃତ ପାଲଟି ଯାଇଥିଲା। ସେଇ ଯେଉଁ ତାଙ୍କର କୌଣସି ବିଷର ପ୍ରଭାବ ତାଙ୍କ ଦେହରେ ଲାଗି ରହିନଥିଲା। ମହାପ୍ରଭୁ ଜଗନ୍ନାଥ ତାଙ୍କରି ସେଇ ଯେଉଁ ବିଷକୁ ମଧ୍ୟ ହରଣ କରି ନେଇଥିଲେ। ତାପରେ ଆଉ ଜଣେ ଭକ୍ତ ହେଲେ ଗୀତା ପଣ୍ଡା। ଏ ଯେଉଁ ଗୀତା ପଣ୍ଡା, ତାଙ୍କର ସେ ତ ଭିକ୍ଷା କରି ମାନେ ଚଳନ୍ତି ଏବଂ ଶ୍ରୀମନ୍ଦିରର 22 ପାହାଚରେ ପ୍ରତିଦିନ 18 ଅଧ୍ୟାୟ ଗୀତା ସେ ପାଠ କରନ୍ତି। କିନ୍ତୁ ତାଙ୍କର ସ୍ତ୍ରୀ କିନ୍ତୁ ଏଇ ଯେଉଁ ଗୀତା ପ୍ରତି ସେ ଆଦୌ ବିଶ୍ୱାସ କଲେ ନାହିଁ ଏବଂ ମହାପ୍ରଭୁଙ୍କର ସେଇ ଯେଉଁ ଗୀତା ବାଣୀରେ ସେ ତାଙ୍କର ଲେଖନୀ ଦ୍ୱାରା ତିନୋଟି ଗାର ଟାଣିଦେଲେ, ଯାହାଫଳରେ କି ମହାପ୍ରଭୁ ସେ ନିଜେ ପଣ୍ଡା ବାଳକ ବେଶ ଧାରଣ କରି ତାଙ୍କରି ଘରେ ବିଭିନ୍ନ ପ୍ରକାରର ଖାଦ୍ୟ ସାମଗ୍ରୀ ଧରି ଆସି ପହଞ୍ଚି ଯାଇଥିଲେ। ଏବଂ ସେଇ ଯେଉଁ ପଣ୍ଡା ବାଳକ ତାଙ୍କର ଗୀତା ପଣ୍ଡାଙ୍କର ସ୍ତ୍ରୀଙ୍କୁ ଦେଖାଇଲେ ଯେ ତାଙ୍କର ଜିଭରେ କିଭଳି ଭାବରେ ତିନୋଟି ଗାର ରହିଛି। ଏବଂ ସେ ପରବର୍ତ୍ତୀ ସମୟରେ ପଣ୍ଡା ଯେତେବେଳେ ଗୀତା ପଣ୍ଡା ଆସିଲେ, ସମସ୍ତ କଥା ସେ ବୁଝିପାରିଲେ ଯେ ତାଙ୍କରି ସ୍ତ୍ରୀ ଗୀତାରେ ଯେଭଳି ତିନୋଟି ଗାର କାଟି ଦେଇଥିବାରୁ ମହାପ୍ରଭୁଙ୍କର ଜିଭରେ ତା ସେଇ ତିନୋଟି ଗାର ହୋଇ ରହିଛି। ଏବଂ ତାପରେ ସେ ମହାପ୍ରଭୁଙ୍କ ଠାରେ କ୍ଷମା ପ୍ରାର୍ଥନା କରିଥିଲେ। ଜଗନ୍ନାଥ ମହାପ୍ରଭୁଙ୍କର ଆଉ ଜଣେ ପରମ ଭକ୍ତ ହେଉଛନ୍ତି ବନ୍ଧୁ ମହାନ୍ତି, ଯେ ଯାଜପୁର ଠାରେ ତାଙ୍କର ଘର ଏବଂ ସଖ ଭକ୍ତିର ସେ ନିଦର୍ଶନ ଦେଖାଇଥିଲେ ମହାପ୍ରଭୁଙ୍କୁ। ଏବଂ ଯାଜପୁର ତାଙ୍କର ଦାରିଦ୍ର୍ୟ ଦୂର କରିବା ପାଇଁ ସେ ତାଙ୍କର ପରିବାର ସହିତ ଯେତେବେଳେ ଜଗନ୍ନାଥଙ୍କର ଦର୍ଶନ ପାଇଁ ଶ୍ରୀମନ୍ଦିରରେ ପହଞ୍ଚିଲେ, ସେତେବେଳେ ସେ ଭିଡ଼ ଦେଖି ମନ୍ଦିର ଭିତରେ ପ୍ରବେଶ କରିପାରିନଥିଲେ ଏବଂ ପେଜ ନଳାଠାରେ ଯେଉଁ ଦକ୍ଷିଣ ଦ୍ୱାରର ସେ ପେଜ ନଳାରୁ ପେଜ ମୁନ୍ଦେ ମୁନ୍ଦେ ପିଇ ତାଙ୍କର ପରିବାର ସେ ଭୋକ ମେଣ୍ଟାଇଥିଲେ। କିନ୍ତୁ ରାତ୍ରିରେ ମହାପ୍ରଭୁ ନିଜର ରତ୍ନ ଥାଳି ଧରି ତାଙ୍କ ନିକଟରେ ପହଞ୍ଚି ଯାଇଥିଲେ ଏବଂ ବିଭିନ୍ନ ସୁସ୍ୱାଦୁ ଯେଉଁ ମହାପ୍ରସାଦ ତାଙ୍କୁ ଅର୍ପଣ କରିଥିଲେ। ଏବଂ ତାଙ୍କର ଯେତେବେଳେ ସକାଳେ ହେଲା, ରତ୍ନ ଥାଳି ନ ପାଇ ପଣ୍ଡାମାନେ ତାଙ୍କୁ ଧରି ନେଇ ମାଡ଼ ମାରିଥିଲେ ଏବଂ ବନ୍ଦିଶାଳାରେ ମଧ୍ୟ ରଖିଥିଲେ। ତାପରେ ମହାପ୍ରଭୁ ରାଜାଙ୍କୁ ସ୍ୱପ୍ନାଦେଶ ଦେଇଥିଲେ ଏବଂ ତାଙ୍କୁ ସସମ୍ମାନେ ପାଛୋଟି ଅଣାଯାଇଥିଲା ଏବଂ ତାଙ୍କର ଦରିଦ୍ର ମଧ୍ୟ ଦୂର କରାଯାଇଥିଲା ଏବଂ ଶ୍ରୀମନ୍ଦିରରେ ତାଙ୍କୁ ଆୟ ବ୍ୟୟର ରକ୍ଷକକାରୀ ଭାବରେ, ରକ୍ଷକ ଭାବରେ ତାଙ୍କୁ ନିଯୁକ୍ତ କରାଯାଇଥିଲା। ତାପରେ ଆଉ ଜଣେ ଭକ୍ତ ଥିଲେ ମହାପ୍ରଭୁଙ୍କର ସିପୁଟି। ସେ ଦିଲ୍ଲୀ ବାଦଶାହଙ୍କର ସେ ମୁଚୁଳା ନିର୍ମାଣ କରୁଥିଲେ। ଦୁଇଟି ମୁଚୁଳା ବରାଦ ଥିଲା ଦିଲ୍ଲୀ ବାଦଶାହଙ୍କର। କିନ୍ତୁ ଯେତେବେଳେ ସେ ମାନସ ଚକ୍ଷୁରେ ଜଗନ୍ନାଥଙ୍କର ରଥଯାତ୍ରାକୁ ସେ ଦେଖିଲେ, ପୁରୀରେ ରଥଯାତ୍ରା ହେଉଛି, ସେ ଦର୍ଶନ କରୁଛନ୍ତି, ପହଣ୍ଡି ସମୟରେ ସେ ଗୋଟିଏ ତାଙ୍କର ମୁଚୁଳା ମହାପ୍ରଭୁଙ୍କର ଫାଟିଗଲା। ଏହି ସମୟରେ ସେ ତାଙ୍କର ମାନସ ମାନେ ମାନସ ଭାବରେ ସେ ଗୋଟିଏ ମୁଚୁଳା ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଅର୍ପଣ କରିଦେଲେ। ସେତେବେଳେ ଯେତେବେଳେ ବାଦଶାହ ଆସି ତାଙ୍କୁ ମୁଚୁଳା ମାଗିଲେ, ସେ ଗୋଟିଏ ଜଗନ୍ନାଥଙ୍କୁ ଅର୍ପଣ କରିଛନ୍ତି ବୋଲି କହିଲେ। ଏବଂ ସେ ତାପରେ ଯେତେବେଳେ ରାଜା ଏ କଥାକୁ ବିଶ୍ୱାସ କଲେ ନାହିଁ, ବାଦଶାହ, ଦିଲ୍ଲୀ ବାଦଶାହ ଏ କଥା ବିଶ୍ୱାସ କଲେ ନାହିଁ। କିନ୍ତୁ ମହାପ୍ରଭୁ ସେ ଯେଉଁ ଦିଲ୍ଲୀ ବାଦଶାହଙ୍କୁ ସ୍ୱପ୍ନରେ ଭୟଙ୍କର ଭାବରେ ତାଙ୍କୁ ଦର୍ଶନ ଦେଇ ସେ ମୁଚୁଳା ସେ ଗ୍ରହଣ କରିଛନ୍ତି ବୋଲି କହିଥିଲେ। ତାପରେ ଆଉ ଜଣେ ଭକ୍ତ ହେଲେ ତ୍ରିଲକ୍ଷ ମହାପାତ୍ର। ସେ ଜଗନ୍ନାଥଙ୍କୁ ପୂଜାର୍ଚ୍ଚନା କରିଥିଲେ। ଗଜପତି ଯେତେବେଳେ ଆସନ୍ତି, ପ୍ରଭୁଙ୍କର ମସ୍ତକର ଛଡ଼ା ଫୁଲ ରାଜାଙ୍କୁ ଦେବାର ବିଧି ରହିଛି।
କିନ୍ତୁ ଥରେ ରାଜା ଶୀଘ୍ର ଚାଲି ଆସିଥିଲେ, ସେ ପ୍ରଭୁଙ୍କର ମସ୍ତକରେ ଫୁଲ ଚଢ଼େଇ ନଥିଲେ। ତେଣୁ ରାଜରୋଷରୁ ରକ୍ଷା ପାଇବା ପାଇଁ ସେ ନିଜ ମସ୍ତକର ଫୁଲଟିକୁ ରାଜାଙ୍କୁ ଦେଇଥିଲେ। ରାଜା ଯେତେବେଳେ ଘରେ ଦେଖିଲେ, ସେଥିରେ କେତୋଟି କେଶ ରହିଛି। ଏ ତିଳଚ୍ଛ ମହାପାତ୍ରଙ୍କୁ ଡକାଇ ପଠାଇଲେ। ତିଳଚ୍ଛ ମହାପାତ୍ର କହିଥିଲେ ଯେ ପ୍ରଭୁଙ୍କ ମସ୍ତକରେ କେଶ ରହିଛି। ରାଜା ଏହାକୁ ଅବିଶ୍ୱାସ କଲେ ଏବଂ ପରଦିନ ଯେତେବେଳେ ଦେଖିଲେ, ପ୍ରଭୁଙ୍କର ମସ୍ତକରେ ମଧ୍ୟ କେଶ ଉଠିଛି। ପ୍ରଭୁଙ୍କର ଯେଉଁ ତିଳଚ୍ଛ ମହାପାତ୍ରଙ୍କର ଆକୁଳ ପ୍ରାର୍ଥନାରେ ମହାପ୍ରଭୁ ତାଙ୍କରି ମସ୍ତକରେ ମଧ୍ୟ କେଶ ଉଠିଥିଲା। ରାଜା ମଧ୍ୟ ତାହା ଦେଖିପାରିଲେ ଏବଂ ସେ ମଧ୍ୟ ତିଳଚ୍ଛ ମହାପାତ୍ରଙ୍କର ଭକ୍ତିରେ ମଧ୍ୟ ତାକୁ ସମ୍ମାନ ଜଣାଇଲେ। ତାପରେ ଆଉ ଜଣେ ଭକ୍ତ ଥିଲେ ବିଷ୍ଣୁପ୍ରିୟା। ସେ ହେଉଛନ୍ତି ସବାଇ ଜୟସିଂଙ୍କର ସେ କନ୍ୟା। ସେ ଜଣେ ପୁରୀରୁ ପଣ୍ଡାମାନେ ଯାଇଥିଲେ ତାଙ୍କଠାରୁ କିଛି ମଧ୍ୟ ସାହାଯ୍ୟ ଆଶାରେ। ସେତେବେଳେ ସେ ଯେଉଁ ବିଷ୍ଣୁପ୍ରିୟା ଜଗନ୍ନାଥଙ୍କର ପରମ ଭକ୍ତ ଥିଲେ ଏବଂ ସେ ଏକ ଚିଠି ସହିତ କିଛି ସ୍ୱର୍ଣ୍ଣ ମୁଦ୍ରିକା ସେ ଦେଇଥିଲେ ସେ ପଣ୍ଡାମାନଙ୍କୁ ଜଗନ୍ନାଥଙ୍କୁ ଅର୍ପଣ କରିବା ପାଇଁ। କିନ୍ତୁ ସେ ଯେଉଁ ପଣ୍ଡାମାନେ ସେ ଯେଉଁ ଚିଠିଟିକୁ ଫୋପାଡ଼ି ଦେଇ ସେ ଯେଉଁ ସ୍ୱର୍ଣ୍ଣ ମୁଦ୍ରିକା ଗୁଡ଼ିକ ସେମାନେ ନିଜେ ରଖିଦେଇଥିଲେ, ଯାହାଫଳରେ କି ପ୍ରଭୁ ମଧ୍ୟ ସେମାନଙ୍କୁ ସେ ଭୟଙ୍କର ଭାବରେ ସ୍ୱପ୍ନାଦେଶ ମାନେ ସ୍ୱପ୍ନରେ ଭୟ ମାନେ ଭୟଭୀତ କରାଇଥିଲେ। ତାପରେ ସେମାନେ ସବୁ କଥା ସେ ସେବକମାନଙ୍କ ନିକଟରେ ମାନେ ପ୍ରକାଶ କଲେ, କିଭଳି ଭାବରେ ଯେଉଁ ଭକ୍ତ ବିଷ୍ଣୁପ୍ରିୟା ସେ ପଠାଇ ଦେଇଥିଲେ ତାଙ୍କର ଯେଉଁ ସ୍ୱର୍ଣ୍ଣ ସହିତ ଚିଠି, ସେ ଚିଠି ମଧ୍ୟ ମହାପ୍ରଭୁ ସେ ନିଜେ ମଧ୍ୟ ଆଣି ତାଙ୍କରି ଗଳାରେ ମଧ୍ୟ ତାଙ୍କୁ ଲମ୍ବେଇ ଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ତାପରେ ଆଉ ଜଣେ ଭକ୍ତ ଥିଲେ କବୀର। ସେ ତାଙ୍କର ଜଗନ୍ନାଥଙ୍କ ଦର୍ଶନ ପାଇଁ ସେ ଆସିଥିଲେ। ତାଙ୍କର ମୁଣ୍ଡରେ ଗୋଲ ଟୋପି ଥିବାରୁ ପଣ୍ଡାମାନେ ତାକୁ ମନ୍ଦିର ଭିତରେ ପୂରେଇ ନଥିଲେ। ତାପରେ ସମସ୍ତଙ୍କ ମୁଣ୍ଡରେ, ମନ୍ଦିରରେ ଥିବା ସମସ୍ତଙ୍କ ମୁଣ୍ଡରେ ଟୋପି ହୋଇଯାଇଥିଲା, ଗୋଲ ଟୋପି ହୋଇଯାଇଥିଲା। ତାପରେ ସମୁଦ୍ରକୁ ମଧ୍ୟ ଏଇ ଯେଉଁ କବୀର ସିଂହଦ୍ୱାରରୁ ମଧ୍ୟ ସେ ଦୂରକୁ ତାଙ୍କରି ନିର୍ଦ୍ଦେଶରେ ସମୁଦ୍ର ଦେବତା ଦୂରକୁ ଘୁଞ୍ଚି ଯାଇଥିଲା ଏବଂ ତାପରେ ସେ ଧର୍ମଦଣ୍ଡ ପୋତି ଦେଇଥିଲେ ଏଇ ଯେଉଁ ପୁରୀ ସମୁଦ୍ର କୂଳରେ। ତାପରେ ଗୁରୁ ନାନକ ଆଉ ଜଣେ ଭକ୍ତ ଥିଲେ। ସେ ମୁସଲମାନ ଭଳି ତାଙ୍କର ଯେଉଁ ମୁଣ୍ଡରେ ଟୋପି ଦାଢ଼ି ଥିବାରୁ ତାଙ୍କୁ ଭିତରକୁ, ମନ୍ଦିର ଭିତରକୁ ଛଡ଼ା ଯାଇନଥିଲା। ବଡ଼ ଦାଣ୍ଡରେ ସେ ଧ୍ୟାନମଗ୍ନ ଅବସ୍ଥାରେ ଥିଲେ, ଜଗନ୍ନାଥଙ୍କୁ ପ୍ରାର୍ଥନା କରିଥିଲେ। ଜଗନ୍ନାଥଙ୍କର ରତ୍ନ ଥାଳି ତାଙ୍କର ମୁଣ୍ଡ ଉପରକୁ ଚାଲି ଆସିଥିଲା। ଏବଂ ତାପରେ ଆଉ ଜଣେ ଭକ୍ତ ଥିଲେ ସନ୍ଥ ତୁଳସୀ ଦାସ। ସେ ଜଗନ୍ନାଥଙ୍କୁ ନିଜର ଇଷ୍ଟ ରାମ ରୂପରେ ସେ ମଧ୍ୟ ଦର୍ଶନ କରିଥିଲେ ଏବଂ ତାପରେ ମହାପ୍ରଭୁ ମଧ୍ୟ ରାମ ରୂପରେ ଯେତେବେଳେ ତାଙ୍କର ଦର୍ଶନ ନ ପାଇଲେ, ସେ ଫେରି ଯାଇଥିଲେ। ପରବର୍ତ୍ତୀ ସମୟରେ ମହାପ୍ରଭୁଙ୍କ ନିର୍ଦ୍ଦେଶରେ ଏଇ ଯେଉଁ ପଣ୍ଡା ବାଳକ ବେଶ, ମହାପ୍ରଭୁ ନିଜେ ପଣ୍ଡା ବାଳକ ବେଶରେ ଯାଇ ତାଙ୍କୁ ମଧ୍ୟ ମହାପ୍ରସାଦ ଅର୍ପଣ କରିଥିଲେ ଏବଂ ତାଙ୍କର ଯେଉଁ ଲେଖିଥିବା ଯେଉଁ ବିନୁ ପଦ ଚଲଇ, ଏଇ ଯେଉଁ କଥାଟି ତାଙ୍କୁ ଯେତେବେଳେ କହିଦେଲେ, ସେ ବିଶ୍ୱାସ କଲେ ଯେ ଏ ବାଳକ ମୋର ସେଇ ଲେଖା କଥା କିଭଳି ଭାବରେ ସେ ଜାଣିଲେ। ତାପରେ ସେ ଆସିଥିଲେ ମହାପ୍ରଭୁଙ୍କ ଠାରେ, ସେ ନିଜର ରାମଙ୍କର ମଧ୍ୟ ଦର୍ଶନ କରିଥିଲେ। ତାପରେ ଗଣପତି ଭଟ୍ଟ ମଧ୍ୟ ଆଉ ଜଣେ ଭକ୍ତ ଥିଲେ। ସେ କର୍ଣ୍ଣାଟକରୁ ସେ ଆସିଥିଲେ ଜଗନ୍ନାଥଙ୍କ ଠାରେ ନିଜର ଆରାଧ୍ୟକୁ ଦର୍ଶନ କରିବା ପାଇଁ। କିନ୍ତୁ ସେ ଦେଖି ନପାରି ସେ ଯେତେବେଳେ ବିଷାଦ ମନରେ ଫେରି ଯାଇଥିଲେ, ତାପରେ ମହାପ୍ରଭୁ ତାଙ୍କରି ପାଇଁ ନିଜେ ଗଜାନନ ବେଶ ହୋଇଥିଲେ। ତାପରେ ଆଉ ଜଣେ ଭକ୍ତ ଥିଲେ ମଣିଦାସ। ସେ ଜଗନ୍ନାଥଙ୍କର ଯେଉଁ ମନ୍ଦିରରେ ପଶି ଜଗମୋହନ ଠାରେ ସଢ଼େଇକୁ, ମାନେ ଦୁଇଟି ସଢ଼େଇକୁ ଗିନି ଭଳି କରି ସେ ମାନେ ନାଚି ନାଚି ଜଗନ୍ନାଥଙ୍କର ଗୀତ ଗାଉଥିଲେ। ପୁରାଣ ପଣ୍ଡାମାନେ ତାଙ୍କର ପୁରାଣ ପଢ଼ାରେ ବାଧା ସୃଷ୍ଟି ହେବାରୁ ତାକୁ ତଡ଼ି ଦେଇଥିଲେ। କିନ୍ତୁ ରାଜାଙ୍କୁ ସେ ସ୍ୱପ୍ନାଦେଶ ହେଲା ଯେ ମଣିଦାସ ମୋର ପରମ ଭକ୍ତ, ତାଙ୍କୁ ଫେରେଇ ଆଣ। ତାପରେ ସେ ତାଙ୍କୁ ଫେରେଇ ମଧ୍ୟ ଆଣିଥିଲେ। ତାପରେ ରଘୁ ଦାସ ଥିଲେ ଆଉ ଜଣେ ଜଗନ୍ନାଥଙ୍କର ପରମ ଭକ୍ତ। ସେ ଖରାରେ ବସି ଜଗନ୍ନାଥଙ୍କର ସେ ସାଧନା କରିଥିଲେ। ଜଗନ୍ନାଥ ନିଜେ ତାଙ୍କରି ମୁଣ୍ଡ ଉପରେ ଛତ୍ର ଉତ୍ତୋଳନ କରି ତାଙ୍କୁ ରଘୁଦାସଙ୍କୁ ଛାଇ ପ୍ରଦାନ କରୁଥିଲେ, ଯାହାଫଳରେ କି ସେଇ ରଘୁଦାସଙ୍କର ମଠ ତରଫରୁ ଆଜି ମଧ୍ୟ ମହାପ୍ରଭୁଙ୍କର ଯେଉଁ ରଥଯାତ୍ରା ପାଇଁ ଟାହିଆ ମଧ୍ୟ ଯୋଗାଇ ଦିଆଯାଏ। ଜଗନ୍ନାଥଙ୍କର ଆଉ ଜଣେ ପରମ ଭକ୍ତ ଥିଲେ କରମାବାଇ। ସେ ରାଜସ୍ଥାନରୁ ଆସିଥିଲେ ଏବଂ ସେ ମହାପ୍ରଭୁଙ୍କୁ ଖେଚୁଡ଼ି ଭୋଗ ଯେଉଁ ପ୍ରସ୍ତୁତ କରୁଥିଲେ, ନିଜର ଦାନ୍ତ କାଠିର ପଛପଟେ ସେ ଯେଉଁ ଖେଚୁଡ଼ିକୁ ଘାଣ୍ଟି ମହାପ୍ରଭୁଙ୍କୁ ଅର୍ପଣ କରିଥିଲେ ଏବଂ ମହାପ୍ରଭୁ ମଧ୍ୟ ତାକୁ ଆଦରରେ ସେ ଗ୍ରହଣ କରୁଥିଲେ ଏଇ ଯେଉଁ କର୍ମାବାଇର ଖେଚୁଡ଼ିକୁ। ଏଇଭଳି ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ଭକ୍ତମାନଙ୍କ ସମ୍ପର୍କରେ ଆପଣମାନେ ଜାଣିଲେ। ଆଶା କରେ ଏଇ ଯେଉଁ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ।